ଆଇଏଏସ୍ ହେବେ ପାଣ୍ଡିଆନ। ପ୍ରଶାସନିକ ଅଧିକାରୀ ଭାବେ କରିବେ କାମ। ଆଉ ଗୋଟିଏ ସୁଯୋଗକୁ କରିବେ ଅପେକ୍ଷା। ପୁଣି ଆଇଏଏସ୍ ହେବେ ଭିକେ ପାଣ୍ଡିଆନ। ପ୍ରଶାସନିକ ଅଧିକାରୀ ଭାବେ କାମ କରିବେ। ଭି କାର୍ତ୍ତିକ ପାଣ୍ଡିଆନ ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଥିଲେ ବ୍ୟକ୍ତିଗତ ସଚିବ। ଏହାସହ 5ଟି ବିଭାଗର ମଧ୍ୟ ସେ ଥିଲେ ସଚିବ। ଆଜି ଓଡ଼ିଶାର ଘରେ ଘରେ ପରିଚୟ ଅଛନ୍ତି ପାଣ୍ଡିଆନ। ତାଙ୍କର ଲୋକପ୍ରିୟତା ମଧ୍ୟ କିଛି କମ୍ ନୁହେଁ। ହେଲେ 2024 ତାଙ୍କ ଲୋକପ୍ରିୟତାକୁ ଦେଇଥିଲା ଝଟକା। କାରଣ ନିର୍ବାଚନରେ ମାଟି କାମୁଡ଼ିଥିଲା ବିଜେଡି ଆଉ ଭାଙ୍ଗିଥିଲା 25 ବର୍ଷର ଶାସନ। ସରକାରକୁ ଆସିଥିଲା ଭାରତୀୟ ଜନତା ପାର୍ଟି। ଦେଖିବାକୁ ଗଲେ ଦୀର୍ଘ 24 ବର୍ଷ ଧରି ଶାସନରେ ରହି ଆସିଥିଲା ବିଜୁ ଜନତା ଦଳ। ବିଜେଡିର ମଙ୍ଗ ସମ୍ଭାଳୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଜନକଲ୍ୟାଣକାରୀ ଯୋଜନା ସେ କରିବା ନେଇ ଲୋକେ କହୁଥିଲେ। ହେଲେ ବିରୋଧୀ କିନ୍ତୁ ଅଧିକ ପ୍ରସଙ୍ଗରେ ବିଜେଡିକୁ କରୁଥିଲେ ବିରୋଧ। ଏପରିକି ବିଜେଡିର ନମ୍ବର 2 ନେତା ଭିକେ ପାଣ୍ଡିଆନ ମଧ୍ୟ ବିରୋଧୀଙ୍କ ଟାର୍ଗେଟରେ ରହିଥିଲେ। ତେଣୁ ମଝିରେ ମଝିରେ ଓଡ଼ିଆ ଅସ୍ମିତା କଥା ବି ଉଠୁଥିଲା। ଏସବୁ ଭିତରେ ଆହୁରି ଅନେକ ପ୍ରସଙ୍ଗ ଆସୁଥିଲା, ଯାହାକୁ ନେଇ ଏଥର ନିର୍ବାଚନରେ ଜୋରଦାର ଲଢ଼େଇ କରୁଥିଲେ ବିଜେଡି ଏବଂ ବିଜେପି। ଶେଷରେ ବାଜି ମାରିଛି ଓଡ଼ିଆ ଅସ୍ମିତା। ପରାଜୟ ପରେ ସମସ୍ତେ ଭିକେ ପାଣ୍ଡିଆନଙ୍କୁ କରୁଛନ୍ତି ଦାୟୀ। ତାଙ୍କ ପାଇଁ ବିଜେଡିର ଆଜି ଏପରି ଅବସ୍ଥା ହୋଇଥିବା କହୁଛନ୍ତି। ଲୋକଙ୍କ ଫୋନ୍ ଷ୍ଟାଟସ୍ ଏବଂ ସୋସିଆଲ ମିଡିଆ ପୋଷ୍ଟରେ ପାଣ୍ଡିଆନଙ୍କୁ କରାଯାଉଛି ବିରୋଧ। ତେବେ ଏହାରି ଭିତରେ ପାଣ୍ଡିଆନ କରିଥିଲେ ଏକ ଭିଡିଓ ଆଉ ରାଜନୀତି ଛାଡ଼ିବା କଥା କହିଥିଲେ। ତେବେ 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପୁଳ ଜନସମର୍ଥନ ପାଇଥିଲେ ଆଉ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଅତ୍ୟନ୍ତ କ୍ଷମତାଶୀଳ ହୋଇପଡ଼ିଥିଲେ ପାଣ୍ଡିଆନ। ପରିସ୍ଥିତି ଏମିତି ଥିଲା ଯେ ସବୁ କଥା ବୁଝୁଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କହି ସବୁ ନିର୍ଦ୍ଦେଶ ଜାରି କରୁଥିଲେ ସେ। କିଛି ନିର୍ଦ୍ଦିଷ୍ଟ ଆଇଏଏସ୍, ଆଇପିଏସ୍ ଅଧିକାରୀଙ୍କୁ ବାଦ୍ ଦେଲେ ପାଣ୍ଡିଆନଙ୍କୁ ସମସ୍ତେ କରୁଥିଲେ ବିରୋଧ। ନେତା, ମନ୍ତ୍ରୀ, ବଡ଼ ଅଧିକାରୀ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ପାଉନଥିଲେ। ତେବେ ଏସବୁ ଭିତରେ ସବୁକିଛି ହୋଇଛି ଶେଷ। କାରଣ ପାଣ୍ଡିଆନ ରାଜନୀତି ଛାଡ଼ିଛନ୍ତି। କିନ୍ତୁ 2024 ତାଙ୍କ ଜୀବନର ଥିଲା ଟର୍ଣ୍ଣିଂ ପଏଣ୍ଟ। ତାଙ୍କ ପଲିଟିକାଲ କ୍ୟାରିୟର ଫିନିଶ ହୋଇଥିଲା। ଶାସନରୁ ବିଜୁ ଜନତା ଦଳ ସହ ସେ ମଧ୍ୟ ହୋଇଗଲେ ବିଦା। ତେବେ ଏହାରି ଭିତରେ ଆଉ ଗୋଟିଏ କଥା ଏବେ ଆଲୋଚନାର ବିଷୟ ପାଲଟିଛି। ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ପୁଣି ଆଇଏଏସ୍ ଚାକିରି କରିବେ, ଅର୍ଥାତ୍ ନିଜ କାମରେ ଧ୍ୟାନ ଦେବେ। ତେବେ ଏହା କେତେ ସତ ଆମେ ଜାଣିନୁ, କାରଣ ଆଇଏଏସ୍ ଚାକିରି ପାଇବା ବହୁତ କଷ୍ଟ। ଏହା ସହ ଛାଡ଼ିବା ବି ସହଜ ନୁହେଁ। ଏଥିପାଇଁ ଅନେକ ଆବେଦନ ମଧ୍ୟ କରିବାକୁ ପଡ଼େ। ଯଦି ରାଷ୍ଟ୍ରପତି ଚାହାନ୍ତି, ତେବେ ପୁଣି ଚାକିରି ପାଇବେ ପାଣ୍ଡିଆନ। ହୁଏତ ପାଣ୍ଡିଆନ ମଧ୍ୟ ସେମିତି କିଛି କରିପାରନ୍ତି। ସେ ପୁଣି ଆବେଦନ କରିବେ ବୋଲି ଚର୍ଚ୍ଚା ହେଉଛି। କାରଣ ରାଜନୀତି ସେ ଛାଡ଼ି ସାରିଲେଣି, ତେଣୁ ପୁଣି ଆଇଏଏସ୍ ଚାକିରି କରିପାରନ୍ତି। ଏହାପରେ ପୁଣି ଓଡ଼ିଶାରେ ପୋଷ୍ଟିଂ ପାଇବେ ନା କେଉଁଠି ପାଇବେ, ତାହା ମଧ୍ୟ ସ୍ପଷ୍ଟ ହେବ। Bureau report, Live Life Odia.